ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ପୁରା ଏକଦମ ଓଡ଼ିଆ ଘରର ଦେଶୀ ରେସିପି ଗୋଟେ ଆପଣ ସମସ୍ତଙ୍କ ପାଖରେ ସେୟାର କରିବାକୁ ଯାଉଛି। ତ ଲେଟ୍ କାହିଁ କରିବା, ଚାଲନ୍ତୁ ଦେଖିବା ଆଉ ଶିଖିବା ମୁଁ କ'ଣ ପ୍ରସ୍ତୁତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛି କଖାରୁ ଫୁଲ ବେସର। ତ ଆପଣମାନଙ୍କୁ କଖାରୁ ଫୁଲ ତ ନିଶ୍ଚୟ ପସନ୍ଦ ଆସୁଥିବ। ମୁଁ ଜାଣିଛି କଖାରୁ ଫୁଲର ଡିମାଣ୍ଡ ବହୁତ ରହିଥାଏ ଆମ ଓଡ଼ିଶାରେ। ତ ସେଥିପାଇଁ ସମସ୍ତେ ଆମେ ଖାଇବାକୁ ଯେହେତୁ ପସନ୍ଦ କରେ, ସେଥିପାଇଁ ମୁଁ ଆଜି କଖାରୁ ଫୁଲରେ ନେଇକି ଆସିଛି ଏ ରେସିପିଟି। ଆମର ବହୁତ ସାରା କଖାରୁ ଫୁଲ ହେଇଥିଲା, ତ ମୁଁ ଭାବିଲି କଖାରୁ ଫୁଲର ବେସର ମୁଁ ଆପଣମାନଙ୍କ ଆଗରେ ପ୍ରସ୍ତୁତ କରିକି ଦେଖେଇବି। ତ ଦେଖୁଛନ୍ତି, ମୁଁ ଏଠି ନେଇଯାଇଛି କିଛି କଖାରୁ ଫୁଲ ଫ୍ରେଶ୍। ତ ତାପରେ ମୁଁ ଭଲ ଭାବରେ ପରିଷ୍କାର କରିକି ୟାକୁ ଧୋଇକି ରଖିନେଇଛି। ତାର ପଛପଟ ଯେଉଁ ଧେଣ୍ଟି କି କ'ଣ କୁହନ୍ତି, ସେଇଟା ଛଡ଼େଇକି ତାପରେ ମୁଁ ଏକଦମ ପରିଷ୍କାର, କାରଣ ପଛପଟେ ଟିକେ ପୋକ ଥିବାର ସମ୍ଭାବନା ଥାଏ, ତ ତାକୁ ପରିଷ୍କାର ଭାବରେ ଧୋଇ ନେଲି। ଧୋଇ ସାରିକି ତାକୁ ଆମେ ଚିପୁଡ଼ିକି ନେଇକି ରଖିଦେବା। ତ ଏଠି ଆମେ ୟା ପାଇଁ ମସଲା ନେଇଯିବା। ଏଠି ଜିରା ଆଉ ସୋରିଷ ଗୋଟେ ଗୋଟେ ସ୍ପୁନ୍ ନେଇଯାଇଛି। ତାପରେ ମୁଁ ଏଠି ଶୁଖିଲା ଲଙ୍କା ନେଇଯାଇଛି ଆଉ ରସୁଣ ନେଇଯାଇଛି। ୟାକୁ ଗୋଟେ ଫାଇନଲି ପେଷ୍ଟ କରିଦେଲି। ମୁଁ ୟାକୁ ହାତରେ ଶିଳରେ ବାଟିଲି, ତ ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବ୍ୟବହାର କରିପାରିବେ। ଏଠି ଦେଖୁଛନ୍ତି, ପତଲା ପତଲା କରିକି ଆଳୁ ମଧ୍ୟ ନେଇଯାଇଛି। ଯଦି ଆପଣମାନଙ୍କୁ ଟିକେ କମ୍ ଲାଗିଲା, ତାହେଲେ ଆଳୁ ଆଡ଼୍ କରିପାରିବେ। ଏଠି କଡ଼େଇ ଯେହେତୁ ଗରମ ହେଇଯାଇଛି, ସେଥିରେ ମୁଁ ତେଲ ଦେଇଦେଲି। କଡ଼େଇରେ ବର୍ତ୍ତମାନ ତେଲ ଯେହେତୁ ଗରମ ହେଇଯାଇଛି, ତା ଉପରେ କିଛି ମୁଁ ଫୁଟଣ ଦେଇଦେଲି, ପଞ୍ଚ ଫୁଟଣ। ତାପରେ କିଛି ଗୋଟେ ବଡ଼ ପିଆଜକୁ ମୁଁ କାଟିକି ଚୁନ ଚୁନ କରିକି ନେଇଯାଇଛି। ସେଟା ଯେହେତୁ ହେଇ ଆସିଲା ପରେ ତାପରେ ମସଲାକୁ ମୁଁ ବର୍ତ୍ତମାନ ଦେଇଦେଲି। ଆପଣମାନେ ଜାଣିଛନ୍ତି, ସୋରିଷ ମସଲା ପୋଡ଼ିଯିବାର ଚାନ୍ସେସ୍ ଥାଏ, ସେଥିପାଇଁ ମୁଁ ଟିକେ ହାଲକା ପାଣି ନେଲି। ତାପରେ ମୁଁ ହଳଦୀ ଗୁଣ୍ଡ, କାଶ୍ମୀର ମିର୍ଚ ପାଉଡ଼ର ଏଠି ଦେଇକି ତାକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ଟିକେ ଜଷ୍ଟ ହାଲକା ଫୁଟି ଆସିଲା ପରେ, ମସଲାର ସ୍ମେଲ୍ ଗଲା ପରେ, ତାପରେ ମୁଁ ଟମାଟୋ, ଗୋଟେ ବଡ଼ ଟମାଟୋକୁ ନେଇଗଲି। ତାପରେ ଜରିଆ ପାଇଁ ସେଥିରେ କିଛି ଲୁଣ ଦେଇଦେଲି। ସେ ଟିକେ ହାଲକା ହେଇ ଆସିଲା ପରେ ଏବେ ମୁଁ ଦେଇଦେବି ଆଳୁ। ତାପରେ ମୁଁ ଘୋଡ଼ଣୀ ଲଗେଇ ଦେଇ ଛାଡ଼ିଦେବି। 2 ମିନିଟ୍ ପରେ ଘୋଡ଼ଣୀକୁ କାଢ଼ିଲା ପରେ ଦେଖୁଛନ୍ତି, ୟାର କଣ୍ଡିସନ୍ ଏମିତି ଅଛି। ଟିକେ ହାଲକା ପାଣି ପାଣି ରହିଲେ ହିଁ ଏଇଟା ୟାର ପରଫେକ୍ଟ କନସିଷ୍ଟେନ୍ସି ଆସିବ। ଆଉ ତାପରେ ଦେଖୁଛନ୍ତି, ଏଠି ମୁଁ ଫୁଲ ଦେଇଦେଲି। ଫୁଲ ତ ବହୁତ ଅଳ୍ପ ସମୟ ଲାଗିବ ସିଝିବା ପାଇଁ। ପରେ ବି ଆକୁ ୟା ଦେହରେ ମିଶେଇକି ତାପରେ ଆମେ ଘୋଡ଼ଣୀ ଦେଇଦେବା, ଯେମିତିକି ଟିକେ ନରମ ହେଇଯିବ। ଆଉ ଗୋଟେ କଥା ହେଲା, ଯେତେବେଳେ ଆମେ ପିଆଜ ପକାଉଛେ, ତାକୁ ଆମେ ବେଶୀ ଫ୍ରାଏ କରିବାକୁ ଦେବାନି ଯଦି ଭଲ ଲାଗିବ। 2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିକି ଦେଖିଲା ବେଳକୁ ଏମିତି ତାର କନସିଷ୍ଟେନ୍ସି ଅଛି। ତ ଦେଖୁଛନ୍ତି, ଆମେ ଟମାଟୋ ଟିକେ ଯଦି ଗୋଟା ଗୋଟା ରହିବ, ତାହେଲେ ଏଥିରେ ବହୁତ ଭଲ ଲାଗେ। ଆଉ ଇଏ ଟିକେ ଜୁସି ଜୁସ୍ ହେଲେ ବି ଭଲ ଲାଗେ। ତ ସେଥିପାଇଁ ଏତିକି ଜୁସି ରହିବା ଦରକାର। ତ ୟାକୁ ବର୍ତ୍ତମାନ 2 ମିନିଟ୍ ପାଇଁ ପାଣିଟା ମରିବା ଯାଏ ବୋଲି ଫୁଟିବା ପାଇଁ ଛାଡ଼ିଦେବା। ତା ଦେହରେ ଦେଖୁଛନ୍ତି, ମୁଁ ଏଠି କିଛି ବଡ଼ି ମଧ୍ୟ ଆଡ଼୍ କରିଛି, ଯେଉଁଟାକି ମୋ ଝିଅକୁ ବହୁତ ପସନ୍ଦ ୟା ଦେହରେ ବଡ଼ି ପକାଇଲେ। ତ ସେଥିପାଇଁ ମୁଁ ଟିକେ ହାଲକା ଭାଜିକି ବଡ଼ିକୁ ଏଠି ପକାଇ ଦେଇଛି। ଆପଣମାନେ ମଧ୍ୟ ଚାହିଁଲେ ପକାଇ ପାରିବେ ୟା ଫିର୍ ସ୍କିପ୍ କରିପାରିବେ ଏଥିରେ। କିନ୍ତୁ ବଡ଼ିଟା ଦେଲେ ନା ଟିକେ ଫୁଲିଯାଏ ଆଉ ବହୁତ ଟେଷ୍ଟ ଲାଗେ। ତ ଦେଖୁଛନ୍ତି, ୟାର କନସିଷ୍ଟାନ୍ସି ଏମିତି ରହିବ, ଏତିକି ହାଲକା ପାଣି ରହିବ। ୟା ଦେହରେ ଆପଣମାନେ ଯଦି ଚାହିଁବେ ଅଧିକା ଖଟା ଆଡ଼୍ କରିବା ପାଇଁ, ଆପଣମାନେ ଟମାଟୋ ଅଧିକା ପକାଇ ପାରିବେ। ୟା ଭିତରେ ମୁଁ ଲୁଣଟା ମଧ୍ୟ ପକାଇ ଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବାକୁ ପାଇଁ ଭୁଲି ଯାଇଛି। ତାପରେ ଦେଖୁଛନ୍ତି, ଏବେ ଯେହେତୁ ଆମର ପୁରା ପ୍ରପରଲି ହେଇଯାଇଛି, ତ ସେଥିପାଇଁ ମୁଁ ଏବେ ଧନିଆ ପତ୍ର ପକାଇକି ୟାକୁ ଗାର୍ନିସିଂ କରିଦେଉଛି। ୟାକୁ ବର୍ତ୍ତମାନ ମୁଁ ସର୍ଭ କରିବି। ଆଉ ଏ ରହିଲା ଆମର କଖାରୁ ଫୁଲର ବେସର। ଦେଖୁଛନ୍ତି ନା, ଉପରୁ କେତେ ସୁନ୍ଦର ଦେଖାଯାଉଛି? ଯେତିକି ସୁନ୍ଦର ଦେଖାଯାଉଛି, ଖାଇଲେ ମଧ୍ୟ ସେତିକି ଟେଷ୍ଟି ଲାଗିବ ବୋଲି ମୁଁ ଭାବୁଛି। ତ ୟାକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ବନେଇ ନାହାନ୍ତି କେବେ, ଏବେ ହିଁ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ଆପଣମାନେ କମେଣ୍ଟରେ ସେୟାର କରନ୍ତୁ। ତ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ। ତ ଇଏ ତ ଥିଲା ଆମର ଗୋଟେ ଦେଶୀ ଓଡ଼ିଆ ଘରର ଟେଷ୍ଟି ରେସିପି। ତ ମୁଁ ଏମିତି ସବୁବେଳେ ଦେଶୀ ଆଇଟମ୍ ଆପଣମାନଙ୍କ ପାଖକୁ ଆଣିବା ପାଇଁ ସବୁବେଳେ ଚେଷ୍ଟା କରିବି। ମୁଁ ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗୁଛି। ତ ଆଜି ପାଇଁ ମୁଁ ରହୁଛି, ନମସ୍କାର।